ଦୀର୍ଘ ୨ ବର୍ଷ ପରେ ହରିଶଙ୍କରରେ ବୈଶାଖ ମେଳା। ହରିଶଙ୍କର ମନ୍ଦିର ବଲାଙ୍ଗୀର ସଦର ମହକୁମାଠାରୁ ପ୍ରାୟ ୮୦ କିଲୋମିଟର ଦୂରରେ ଅବସ୍ଥିତ। ରେଳ ଯୋଗେ ଗଲେ ହରିଶଙ୍କର ରୋଡ ରେଳ ଷ୍ଟେସନଠାରୁ ୩୨ କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଓ ବିଷ୍ଣୁଙ୍କ ଆବିର୍ଭାବ ପରେ ଏହି ସ୍ଥାନଟିକୁ ତାଙ୍କର ଯୁଗଳ ମୂର୍ତ୍ତି ପାଇଁ ହରିଶଙ୍କର ନାମରେ ନାମିତ କରାଯାଇଛି। ଗତ ୨ ବର୍ଷ ହେଲା କରୋନା କଟକଣା ଯୋଗୁଁ କୌଣସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା ବେଳେ ଏଥର ବହୁ ଧୁମଧାମରେ ହରିଶଙ୍କର ବାବାଙ୍କର ବୈଶାଖ ଚତୁର୍ଦ୍ଦଶୀ ମେଳା ଅନୁଷ୍ଠିତ ହେଉଅଛି। ଏହି ମେଳା ଦେଖିବା ପାଇଁ ବାହାର ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଅନେକ ରାଜ୍ୟର ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। ପ୍ରଥମ ଦିନରେ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାପନାଶିନୀ ଝରଣାରୁ କଳସ ଶୋଭାଯାତ୍ରାରେ ଜଳ ଆଣି ମନ୍ଦିର ପରିସରରେ କଳସ ସ୍ଥାପନ କରାଯାଇଥିଲା। ଯାଞ୍ଚକର୍ତ୍ତା ରୂପେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଓ ତାଙ୍କ ସ୍ତ୍ରୀ ଦାୟିତ୍ୱ ନିର୍ବାହ କରିଥିଲେ। ସେହିପରି କୁଲୁତା ଯୁବ ସମାଜ ଓ ଭୁଲିଆ ସମାଜ ପକ୍ଷରୁ ମାଗଣା ଅନ୍ନଛତ୍ରକୁ ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେର ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ବିଭାଗ ଦ୍ୱାରା ପ୍ରଦର୍ଶିତ ପ୍ରଜ୍ଞାପନ ମେଢ଼କୁ ସବୁକୁ ବିଧାୟକ ଉଦ୍ଘାଟନ କରିଥିଲେ। ଦୁଇଟି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଲୋକେ ମେଳାର ମଜା ନେବାରେ ଲାଗିଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ହରିଶଙ୍କରରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମହକନ୍ୟୁଜ।